ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ସାଙ୍ଗ ଚନ୍ଦୁ ସାର୍। ତେଣୁ ମୋର ଚ୍ୟାନେଲକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ତେଣୁ ଆଜିର ଟପିକ୍ ବା ବିଷୟବସ୍ତୁ ସେଇ ଦଶମ ଶ୍ରେଣୀ ସାହିତ୍ୟ ବହିର ଆମେ ସରଳାର୍ଥ ଲିଖନ ପ୍ରଣାଳୀ ଜାଣିବା। ମୁଁ ଜାଣିଛି ନା ବହୁତ ପ୍ରାୟ ପିଲା ଲେଖିବା ପାଇଁ ଜାଣିନଥାନ୍ତି କେଉଁଟା ନାଇଁ ସପ୍ରସଙ୍ଗ ସରଳାର୍ଥ ଲିଖନ ପ୍ରଣାଳୀ ନା। ମୋ କ୍ଲାସ୍ରେ ମଧ୍ୟ ସେଇଭଳିଆ ପିଲାମାନେ ଅଛନ୍ତି। ମୋ କ୍ଲାସ୍ରେ ମଧ୍ୟ ଏଇଭଳିଆ ପିଲାମାନେ ଅଛନ୍ତି କି ଯେଉଁମାନେ କି 100ରୁ ସେଇ 10 ଜଣ ଭିତରେ ହିଁ ପିଲାମାନେ ସରଳାର୍ଥ ଲେଖିପାରିବେ। ତେଣୁ ଏପରି ଭାବରେ ଅଧିକାଂଶ ପିଲା ଏପରି ଭାବରେ ରହି ଜାଣୁନାହାନ୍ତି ଯେ ସରଳାର୍ଥ ଲିଖନ ପ୍ରଣାଳୀ କିପରି ଭାବରେ ରହିବା ଉଚିତ, ଯାହାଦ୍ୱାରା କି 50 ଯେଉଁ 5 ମାର୍କ, ଯେଉଁ 50ଟି ଶବ୍ଦ ମଧ୍ୟରେ କିମ୍ବା 4 କିମ୍ବା 5 ବାକ୍ୟରେ ଉକ୍ତ ପଦ୍ୟାଂଶଟିର ସରଳାର୍ଥ ଲେଖ, ଏଭଳିଆ ଯେଉଁ ପ୍ରଶ୍ନ ଆସିଥାଉଛି ପରୀକ୍ଷାରେ। ତେଣୁ ଆମେ କିପରି ଭାବରେ ଲେଖିପାରିବା ସରଳାର୍ଥ, ତାହାର କେତୋଟି ଦିଗ ରହିଛି ବା କେତୋଟି ଆମେ ବିଷୟବସ୍ତୁ ଉପରକୁ ଧ୍ୟାନ ଦେବା ନିହାତି ଦରକାର। ତେଣୁ ଚାଲନ୍ତୁ ଦେଖିବା ସେଇ କେତୋଟି ଦିଗ ବା କେତୋଟି ବିଷୟବସ୍ତୁକୁ ଆମକୁ ଦୃଷ୍ଟି ଆକର୍ଷଣ କରିବା ଉଚିତ, ଯାହାଦ୍ୱାରା ଆମେ ସଠିକ୍ ଭାବରେ ଗୋଟିଏ ସରଳାର୍ଥର ଉତ୍ତର ପ୍ରଦାନ କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ କେଉଁ କେଉଁ ଦିଗ ପ୍ରତି ଆମେ ପ୍ରଥମେ ଧ୍ୟାନ ଦେବା ଦରକାର। ତେଣୁ ପ୍ରଥମେ ତ ଫାଷ୍ଟ ସେଇ ଏଇ ପଦ୍ୟାଂଶଟି କେଉଁ ବିଷୟରୁ ଆସିଛି ସେଇଟାକୁ ପ୍ରଥମେ ଜାଣିବାକୁ ଦରକାର। ତେଣୁ ବନ୍ଧୁଗଣ, ଯଦି ଆମେ ଚାରୋଟି କିମ୍ବା ପାଞ୍ଚଟି ଦିଗ ପ୍ରତି ଆମେ ଯଦି ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ଭାବରେ ସଠିକ୍ ସରଳାର୍ଥ ଲେଖିପାରିବା ଆଉ ପୁରା ଫୁଲ୍ ମାର୍କ ଆମେ ପାଇପାରିବା, 5 ମାର୍କ, ଯେଉଁଟାକି 50ଟି ଶବ୍ଦରେ କିମ୍ବା 4 କିମ୍ବା 5 ବାକ୍ୟରେ ସରଳାର୍ଥ ପ୍ରଦାନ କର, ଏଇଭଳି ଯେଉଁ ପ୍ରଶ୍ନ ଆସିଥାଉଛି ପରୀକ୍ଷାରେ। ତେଣୁ ସେଇଟା ଆମେ ଦେଖିବା ପ୍ରଥମେ। ତେଣୁ ସାଙ୍ଗମାନେ, ପଦ୍ୟ ହେଉ କିମ୍ବା ଗଦ୍ୟ ହେଉ, ଆମେ ଯେତେବେଳେ ସରଳାର୍ଥ ଲେଖିବା, ତାର ଶୀର୍ଷକ, କବିତାର ନାଁ ବା ଗଦ୍ୟର ନାମ, କବି ବା ଲେଖକଙ୍କର ନାମ, ତାପରେ ବିଷୟବସ୍ତୁ ବା ଭାବଧାରା, ଆଉ ଶେଷରେ ଉପସଂହାର, ଏଗୁଡ଼ିକୁ ଲେଖିବା ବା ସରଳାର୍ଥରେ ରହିବା ନିଶ୍ଚିତ ଭାବରେ ନିହାତି ଦରକାର। ତେଣୁ ଯଦି ଏଇଗୁଡ଼ିକ ଆମେ ଲେଖିବା ନାହିଁ, ତାହେଲେ ସେଇ ସରଳାର୍ଥର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଏଇଭଳିଆ ଆମେ ଶୀର୍ଷକ, କବିତା ବା ଗଦ୍ୟର ନାମ, କବି ବା ଲେଖକଙ୍କର ନାମ, ବିଷୟବସ୍ତୁ ବା ଭାବଧାରା, ଆଉ ଶେଷରେ ଆମେ ଗୋଟିଏ ଲାଇନ୍ ଆମେ ଉପସଂହାର ମଧ୍ୟ ଲେଖିବା ନିହାତି ଦରକାର। ତେବେ ହେଲେ ଯାଇକରି ଆମକୁ ସେଇ 5 ମାର୍କରୁ 5 ମାର୍କ ଫୁଲ୍ ମାର୍କ ମିଳିବ। ତେଣୁ ଏଇଭଳି ଯଦି ଶୀର୍ଷକ ରହିବା ଦରକାର ସରଳାର୍ଥରେ, କବିତାର ବା କବିଙ୍କର ନାଁ ବା କବିଙ୍କର ନାଁ, ତାପରେ ସେଇ ବିଷୟବସ୍ତୁ ବା ଭାବଧାରା ରହିବା ନିଶ୍ଚିତ ଭାବରେ ଦରକାର, ଆଉ ଉପସଂହାର ମଧ୍ୟ ରହିବା ନିଶ୍ଚିତ ଭାବରେ ଦରକାର। ତେଣୁ ଚାଲନ୍ତୁ ଆମେ ସେଇ ଭୀମଙ୍କ ସିଂଘନାଦ ରଡ଼ି କବିତାର ଗୋଟିଏ ପଙ୍କ୍ତି ନେଇଛି, ତାର ସରଳାର୍ଥ ଲେଖିବା ପାଇଁ ମୁଁ ଲେଖିବି। ତାହେଲେ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟାକୁ ଦେଖିବେ ନିଶ୍ଚିତ ଭାବରେ ଆଉ ନୋଟ୍ ମଧ୍ୟ କରିପାରିବେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆରମ୍ଭ କରି। ତେଣୁ ଆରମ୍ଭ କରିବା ପୂର୍ବରୁ ଏଇ ପଙ୍କ୍ତି ବା ପଦ୍ୟାଂଶଟିର ଆମକୁ ବିଷୟବସ୍ତୁ ବା ଅର୍ଥ ନିହାତି ଭାବରେ ଜାଣିବାକୁ ପଡ଼ିବ। ଯେମିତି ଦେଇଛି ଏଠି ଦେଖ ପଦ୍ୟାଂଶ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟଙ୍କୁ ସତେ ଗୁଣ ତେଜ ବିକାଶନ୍ତି। ଏଠାରେ କାଳାନଳ କହିଲେ ଯେଉଁ ଗୋଟିଏ ସମାସ ହୋଇଛି ଏଠାରେ, ଯେଉଁ କାଳ ରୂପକ ଅନଳ, ଏଟା ଭୟଙ୍କର ଅଗ୍ନି। ସେହିପରି ସିଂହନାଦ କହିଲେ ତ ପିଲାମାନେ କବିତାର ତୁମେ ବିଷୟବସ୍ତୁ ବୁଝିଥିବ। ଯଦି ଏଇ କବିତାଟା ବୁଝିନ, ତାହେଲେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇକରି ମୋର ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା କବିତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରାହେଇଛି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ। ତେଣୁ ସିଂହନାଦ କହିଲେ କ'ଣ? ମଇଁଷି ସିଂହରେ ନିର୍ମିତ ଏକ ପ୍ରକାର ବାଦ୍ୟଯନ୍ତ୍ର। ତେଣୁ କାଳାନଳ କହିଲେ ଭୟଙ୍କର ଅଗ୍ନି, ସିଂହନାଦ ଏକ ପ୍ରକାର। ତେଣୁ ସିଂହନାଦ କହିଲେ କ'ଣ ନା ଏକ ପ୍ରକାର ବାଦ୍ୟଯନ୍ତ୍ର, ଯେଉଁଟାକି ମଇଁଷି ସିଂହରେ ନିର୍ମିତ। ସେହିପରି ଆଦିତ୍ୟ କହିଲେ କ'ଣ ନା ସୂର୍ଯ୍ୟ, ସତେ ଗୁଣ ବୋଲେ 100 ଗୁଣ। ତେଣୁ କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟଙ୍କୁ ସତେ ଗୁଣ ତେଜ ବିକାଶନ୍ତି। ତେଣୁ ଆମେ ଯଦି ଏଇ ପଙ୍କ୍ତିର ଆମେ ବିଷୟବସ୍ତୁ ବୁଝିବା, ଅର୍ଥ ଯଦି ଜାଣିବା, ତାହେଲେ ଆମେ ନିଶ୍ଚିତ ଭାବରେ ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥ ଆମେ ଲେଖିପାରିବା।
ତାଣେ ଏହାର ଅର୍ଥ ଆମେ ଜାଣିଲେ, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶୀ। ନା ଯେତେବେଳେ ଦେବ ପଶୁପତି ଧ୍ୟାନରେ ଜାଣିପାରିଲେ ନା ଭୀମ ଘର ତପବଳରେ ସେ କାହାକୁ ଶିବଙ୍କୁ ମନେ ପକାଇଲେ ନା କ'ଣ ପାଇଁ ନା ସେଇ ସିଂହନାଦ ବର ପାଇଁ ଶିବଙ୍କୁ ସ୍ମରଣ କରାଇଲେ। ତେଣୁ ଶିବ ଯେତେବେଳେ ସେଇ ଭୀମସେନଙ୍କୁ ସେ ସିଂହନାଦ ପ୍ରେରଣ କରିଛନ୍ତି, ସେଇ ସମୟରେ କ'ଣ ନା କାଳାନଳ ଜାଣି ଯେତେବେଳେ ସିଂହନାଦଟା କ'ଣ ପ୍ରସର ପବନରେ ଆସୁଛି, ସେଇ ସମୟରେ କାଳନଳ ବା ସେ ଭୟଙ୍କର ଅଗ୍ନି ଜାଣିକରି ସେ ସିଂହନାଦକୁ ଜ୍ୟୋତି ପ୍ରକାଶ କରୁଛି। ସେହିପରି ସୂର୍ଯ୍ୟ, ଆଦିତ୍ୟଙ୍କୁ କହିଲେ ସୂର୍ଯ୍ୟ, ସେ ମଧ୍ୟ 100 ଗୁଣ ତେଜ ବିକାଶନ୍ତି ଯଥା ସେ ମଧ୍ୟ 100 ଗୁଣ କିରଣ ପ୍ରଦାନ କରୁଛି ବା ଆଲୁଅ ପ୍ରଦାନ କରୁଛି। କିଏ? ସେଇ ସୂର୍ଯ୍ୟ। ଏଇ କଥା ହିଁ ଏଇ ପଦ୍ୟାଂଶଟିରେ କବି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଚାଲନ୍ତୁ ଆମେ ସେଇ ସମ୍ପୂର୍ଣ୍ଣ ଭାବରେ ଆମେ ସରଳାର୍ଥ ଲିଖନ ପ୍ରଣାଳୀ ଆମେ ବୁଝିବା ଲାଇନ୍ ବାଇ ଲାଇନ୍। ତେଣୁ ତୁମମାନେ ପିଲାମାନେ ବା ସାଙ୍ଗମାନେ ନୋଟ୍ କରିବ ନିଶ୍ଚିତ ଭାବରେ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବ। ତେଣୁ ବନ୍ଧୁଗଣ, ସହଜ ଆଉ ସରଳ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇବି ବା ପିଲାମାନେ ତୁମମାନେ ସହଜ ଆଉ ସରଳ ଭାଷାରେ ମଧ୍ୟ ତୁମମାନଙ୍କୁ ମଧ୍ୟ ମାର୍କ ନିଶ୍ଚିତ ଭାବରେ ମିଳିବ। କାହିଁକିନା ଯଦି ସେଇ ସବୁ ଦିଗକୁ ତୁମେ ଟଚ୍ କରୁଥିବ, ତାହେଲେ ନିଶ୍ଚିତ ଭାବରେ ତୁମେ ସେଇ 5 ମାର୍କ ମିଳିବ। ମୁଁ ମଧ୍ୟ ଏଇଭଳିଆ ଭାବରେ ଦଶମ ଯେତେବେଳେ ପଢ଼ୁଥିଲେ ସେଇଭଳିଆ ମୁଁ ଲେଖୁଥିଲି। ତେଣୁ ଦେଖିବା ଚାଲନ୍ତୁ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟ ହିଁ ସତେ ଗୁଣ ତେଜ ବିକାଶନ୍ତି। ତେଣୁ ସପ୍ରସଙ୍ଗ ସରଳାର୍ଥ ଲେଖିବା। କେମିତି ଲେଖିବା ପିଲାମାନେ? ଦେଖ, କାଳାନଳ ଜାଣି ଡଟ୍ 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 ଲେଖିବା, ତାପରେ ତେଜ ବିକାଶନ୍ତି। ତେଣୁ ପ୍ରଥମ ବାକ୍ୟର ଯେଉଁ ପ୍ରଥମ ପଦ୍ୟାଂଶର କାଳାନଳ ଜାଣି ଦୁଇଟା ଆମେ ଶବ୍ଦ ଗୁଡ଼ାକ ଲେଖିଦେଲେ, ତାପରେ ଡଟ୍ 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 ଦେଇଦେଲେ, ତାପରେ ପୁଣି ଶେଷ ପଙ୍କ୍ତିର ପୁଣି ଲାଷ୍ଟ ଧାଡ଼ିଟା ଲେଖିଦେଲେ ତେଜ ବିକାଶନ୍ତି। ତାପରେ ଆରମ୍ଭ କରିବା କେମିତି? ସଂସିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ବହିରୁ ଭୀମଙ୍କ ସିଂହନାଦ ରଡ଼ି କବିତା ଶୀର୍ଷକରୁ ଗୃହୀତ ହୋଇଅଛି ବା ଆସିଅଛି ବା ଆନିତ। ଏଠାରେ ଏତିକି ଲେଖିବା ପିଲାମାନେ। ଉକ୍ତ ପଦ୍ୟାଂଶଟିରେ ଆଦିକବି ସାରଳା ଦାସ ବା ଶୂଦ୍ରମୁନି ସାରଳା ଦାସ ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କୁ ଯେତେବେଳେ ଦେବ ପଶୁପତି ବା ସେଇ ଶିବ ସିଂହନାଦ ପ୍ରେରଣ କରିଛନ୍ତି, ସେହି ମୁହୂର୍ତ୍ତରେ ବା ସେଇ ସମୟର ଘଟଣାକୁ, ସେହି ସମୟରେ କ'ଣ ହେଇଛି ନା ଭୟଙ୍କର ଅଗ୍ନି ଓ ସୂର୍ଯ୍ୟ ସିଂହନାଦକୁ ଯେତେବେଳେ ଜ୍ୟୋତି ଆଉ ଦୀପ୍ତି ବା କିରଣ ବା ଆଲୋକ ପ୍ରଦାନ କରିଛନ୍ତି, ସେହି ସମ୍ପର୍କିତ ବିଷୟବସ୍ତୁ ଏଠାରେ କବି ସାରଳା ଦାସ ଆଲୋକପାତ କରିଛନ୍ତି ବା ବିଷୟବସ୍ତୁ ଆଲୋକପାତ କରିଛନ୍ତି। ଏଟା ହେଲା ତୁମମାନେ ସାଙ୍ଗମାନେ ଲେଖିଲ ଏତିକି, କବିତାର ଶୀର୍ଷକ ଦେଲ, କବିତାର ନାଁ ଦେଲ ଆଉ କବିଙ୍କର ନାଁ ବା ଯେତେବେଳେ ଲେଖକଙ୍କର ନାଁ ମଧ୍ୟ ଲେଖିବ ଯେତେବେଳେ ଗଦ୍ୟ ବିଭାଗର ଆସିବ। ଏଇଭଳି ଭାବରେ ଲେଖିବା ନିହାତି ଦରକାର। ତ ଚାଲନ୍ତୁ ପରବର୍ତ୍ତୀ ପଙ୍କ୍ତିକୁ ଆମେ ଆଲୋଚନା କରିବା। ଆମେ ଶୀର୍ଷକ ଆଉ କବିଙ୍କର ନାଁ ଆଉ ପଦ୍ୟର ନାଁ ବା ଗଦ୍ୟର ନାଁ ଲେଖି ସାରିଲା ପରେ ଆମେ ସେଇ ବିଷୟବସ୍ତୁ ବା ବ୍ୟାଖ୍ୟା ଆଡ଼କୁ ବା ସେଇ ପଙ୍କ୍ତିର ବ୍ୟାଖ୍ୟା ଆଡ଼କୁ ବା ବିଷୟବସ୍ତୁ ଆଡ଼କୁ ଗତି କରିବା ସେଇ ସରଳାର୍ଥର। ତେଣୁ କ'ଣ ଲେଖିବା ନା ଏଇ ସରଳାର୍ଥର ଆମେ ବିଷୟବସ୍ତୁ ବା ବ୍ୟାଖ୍ୟା କରିବା। ଦେଖ, ତ୍ରିପୁରାରୀ ଯେତେବେଳେ ଧ୍ୟାନରେ ଜାଣିଲେ କି ଦ୍ୱିତୀୟ ପାଣ୍ଡବ ଭୀମ ସିଂହନାଦ ବରକୁ ସ୍ମରଣ କରିଛନ୍ତି ବା ସେଇ ଘର ତପ ବଳରେ ଯେତେବେଳେ ସେଇ ଶିବଙ୍କୁ ମନେ ପକାଇଛନ୍ତି ସେଇ ବର କଥା, ସେହି ମୁହୂର୍ତ୍ତରେ ପାର୍ବତୀଙ୍କ ପରାମର୍ଶ କ୍ରମେ ଶିବ ସିଂହନାଦକୁ ଚିରିକୁଟରୁ କାଢ଼ି ଭୀମଙ୍କ ପାଖକୁ ପ୍ରେରଣ କରିଛନ୍ତି। ସିଂହନାଦ ପ୍ରସର ପବନରେ ଆସିବା କଥା ଜାଣି ଭୟଙ୍କର ଅଗ୍ନି ସିଂହନାଦକୁ ଜ୍ୟୋତି ବା ଦୀପ୍ତି ବିକଶିତ କରିଛନ୍ତି। ସେହିପରି ସୂର୍ଯ୍ୟ ମଧ୍ୟ 100 ଗୁଣ ତେଜ ରୂପକ କିରଣ ବା ଆଲୋକ ପ୍ରଦାନ କରିଛନ୍ତି। ଯେତେବେଳେ ସେ ପ୍ରସର ପବନର ଆସିବା କଥା ଜାଣିଛନ୍ତି, କାହାର କଥା ନା ସିଂହନାଦ ଆସୁଛି ପ୍ରସର ପବନରେ, ସେତେବେଳେ କାଳାନଳ ବା ସେଇ ଭୟଙ୍କର ଅଗ୍ନି ଜାଣିଛନ୍ତି ଏଇ କଥା, ସେ ତେଜ ବିକାଶ କରୁଛନ୍ତି। ପୁଣି ସୂର୍ଯ୍ୟ ମଧ୍ୟ ନିଜର କିରଣ ବା ଆଲୋକ ପ୍ରଦାନ କରୁଛନ୍ତି। ଏଇଭଳି ଭାବେ ଲେଖିବା। ତାହେଲେ ବିଷୟବସ୍ତୁ ଏଠାରେ ଆମେ ଏତିକି ଲେଖିଲେ ମଧ୍ୟ କିଛି ହେବ ନାହିଁ, ମାର୍କ ମିଳିଯିବ। ତାପରେ ଦେଖିବା ଉପସଂହାରରେ କ'ଣ ଲେଖିବା। ତାହେଲେ ନିଶ୍ଚିତ ଭାବରେ ଉପସଂହାର କବିଙ୍କର କିଛି ବର୍ଣ୍ଣନା କରିବା ଉଚିତ। ତେଣୁ ଦେଖ, ଶେଷରେ ବା ଉପସଂହାର ବା ଶେଷ କଥାରେ କ'ଣ ଲେଖିବା? ଯଥାର୍ଥରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶ ଶିକ୍ଷଣୀୟ ହେଇଛି। ଏତିକି ଯେତେବେଳେ ଆମେ ଲେଖିଦେବା, ତାହେଲେ ନିଶ୍ଚିତ ଭାବରେ ଆମକୁ 5 ମାର୍କ ନିଶ୍ଚିତ ଭାବରେ 5 ମାର୍କରୁ 5 ମାର୍କ ନିଶ୍ଚିତ ଭାବରେ ମିଳିବ। ତେଣୁ ଆମେ ସବୁ ଦିଗକୁ ଟଚ୍ କରିକିରି ଆମେ ସରଳ ଭାଷାରେ ଲେଖିଲେ ମଧ୍ୟ ପିଲାମାନେ ଆମେ ନିଶ୍ଚିତ ଭାବରେ ମାର୍କ ପାଇବା ପରୀକ୍ଷାରେ। ତେଣୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ବା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।